ସୁନତ ସଭାସଦ ଉଠେ ଅକୁଲାଇ, ସମଝାଇ ଗହି ବାହ ଉଠାଇ। କହ ଲଙ୍କେଶ କହସି ନିଜ ବାତା, କେହି ତବ ନାସା କାନ ନିପାତା। ଅୱଧ ନୃପତି ଦଶରଥ କେ ଜାଏ, ପୁରୁଷ ସିଂହ ବନ ଖେଲନ ଆଏ। ସମୁଝି ପରି ମୋହି ଉନକେ କରନି, ରହିତ ନିଶାଚର କରିହଇଁ ଧରନି। ଜିନକର ଭୁଜ ବଲ ପାଇ ଦଶାନନ, ଅଭୟ ଭୟ ବିଚରତ ମୁନି କାନନ। ଦେଖତ ବାଲକ କାଲ ସମାନା, ପରମ ଧୀର ଧ୍ୱନି ଗୁଣ ନାନା। ଅତୁଲିତ ବଲ ପ୍ରତାପ ଦୋ ଭ୍ରାତା, ଖଲ ବଧ ରତି ସୁର ମୁନି ସୁଖଦାତା। ଶୋଭା ଧାମ ରାମ ଅସ ନାମା, ତିନକେ ସଂଗ ନାରୀ ଏକ ଶ୍ୟାମା। ରୂପ ରାଶି ବିଧି ନାରୀ ସଂୱାରୀ, ରତି ଶତ କୋଟି ତାସୁ ବଲିହାରୀ। ତାସୁ ଅନୁଜ କାଟେ ଶ୍ରୁତି ନାସା, ସୁନି ତୋ ଭଗିନୀ କରଇ ପରିହାସା। ଖର ଦୂଷଣ ସୁନି ଲଗେ ପୁକାର, ଛନ ମୋହ ସକଲ କଟକ ଉନ ମାର। ଖର ଦୂଷଣ ତିସିର କର ଘାତା, ସୁନି ଦଶ ଶୀଷ କରେ ସବ ଗାତା। ସୂର୍ପନଖ ସମଝାଇ କରି ବଲ ବୋଲସି ବହୁ ଭାତି। ଗୟୋ ଭବନ ଅତି ଶୋଚ ବସ, ନାଦ ପରଇ ନାହିଁ ରାତି। ସୁର ନର ଅସୁର ନାଗ ଖଗ ମାହି, ମୋରେ ଅନୁଚର କହ କୋ ନାହିଁ। ଖର ଦୂଷଣ ମୋହି ସମ ବଲବନ୍ତା, ତିନ୍ହି କୋ ମାରଇ ବିନୁ ଭଗବନ୍ତା। ସୁର ରଞ୍ଜନ ଭଞ୍ଜନ ମହି ଭାରା, जो ଭଗବନ୍ତ लीन ଅବତାରା। तो मैं जाई ବେରୁ ହଟି କରଉଁ, ପ୍ରଭୁ ସର ପ୍ରାଣ ତଜେ ଭବ ତରଉଁ। ଓହି ଭଜନ ତାମସ ଦେହ, ମନ କ୍ରମ ବଚନ ମନ୍ତ୍ର ଦୃଢ଼ ଏହା। जो ନର ରୂପ ଭୂପ ସୁତ କୋଉ, ହରିହଉଁ ନାରୀ ଜାତି ରନ ହୋଉ। ହରିହଉ ନାରୀ ଜିତି ରନ ହୋଉ। ବଲା ଅକେଲେ ଜାନ ଚଢ଼ି ଦହୁଆ, ବସ ମାରିଚ ସିନ୍ଧୁ ତଟ ଜହୁଆ। यहाँ ରାମ ଜସି ସୁକୃତି ବନାଇ, ସୁନଉ ଉମା ସୋ କଥା ସୁହାଇ। ଲକ୍ଷ୍ମଣ ଗଏ ବନହିଁ ଜବ, ଲେନ ଫଲ ମୂଲ କନ୍ଦ। ଜନକ ସୁତା ସନ ବୋଲେ ବିହସି, ଜନକ ସୁତା ସନ ବୋଲେ ବିହସି କୃପା ସୁଖ ବୃନ୍ଦ। ସୁନୋ ପ୍ରିୟା ରତେ ରୁଚିର ସୁଶୀଲା, मैं କଛୁ କରବି ଲଲିତ ନରଲୀଲା। ତୁମ ପାବକ ମହୁ କରଉ ନିବାସା, जो ଲଗି କରଉ ନିଶାଚର ନାଶା। ଜବହି ରାମ ସବୁ ଜହା କହା ବଖାନି, ପ୍ରଭୁ ପଦ ଧରି ସିୟ ଅନଲ ସମାନି। ନିଜ ପ୍ରତିବିମ୍ବ ରାଖି ତହିଁ ସୀତା, ते शील रूप ସୁବିନୀତା। ଲକ୍ଷ୍ମଣ यह ମରମ ନ ଜାନା, जो କୁଛ ଚରିତ ରଚା ଭଗବାନା। ଦଶମୁଖ ଗୟୋ ଜହା ମାରୀଚା, ନାଇ ମାତ ସ୍ୱାରଥ ରତ ନୀଚା। ନବନି ନୀଚ के अति दुखदाई, जिमि अंकुश धनु मृग बिलाई। ଭୟଦାୟକ ଖଲ के ପ୍ରିୟ ବାନୀ, ଜିମି ଅକାଲ କେ କୁସୁମ ଭବାନୀ। କରି ପୂଜା ମାରିଚ ତବ ସାଦର ପୁଛା ବାତ। କବନ ହେତୁ ମନ ବ୍ୟଗ୍ର ଅତି, ଅଖସର ଆୟହୁ ତାତ। ଦଶମୁଖ ସକଲ କଥା ତହିଁ ଆଗେ, କହି ସହିତ ଅଭିମାନ ଅଭାଗେ। ହୋ କପଟ ମୃଗ ତୁମ ଛଲକାରୀ, ଜୟ ବିଧି ହରି ଆନେ ନୃପ ନାରୀ। ତେଇ ପୁନି କହା ସୁନೋ ଦଶ ଶୀଷା, ते ନର ରୂପ ଚରାଚରି ଈଶା। ତାସୁ ତାତ ବୟରୁ ନାହିଁ କୀଜେ, ମାରେ ମରିଏ ଜିଆଇ ଜିଜେ। ମୁନିମଖ ରାଖନ ଗୟୋ କୁମାର, ବିନୁ ଫର ସର ରଘୁପତି ମୋହି ମାରା। ଶତ ଯୋଜନ ଆୟୁ ଛନ ମାହି, ତିନି ସନ ବୟରୁ କିଏ ଭଲ ନାହିଁ। ଭଲ ମମ କୀଟ ଭୃଙ୍ଗ କି ନାଇ, ଯହ ତହ मैं देखो ଦो ଭାଇ। जो ନର ତାତ ଅଦ୍ୟପି ଅତି ଶୂର, ତିନହି ବିରୋଧ ନ ଆଇହିଁ ପୂରା। ଜୟ ଜାଡ଼କା ସୁବାହୁ ହତି ଖଣ୍ଡେଉ ହର କୋଦଣ୍ଡ। ଖର ଦୂଷଣ ତିସିରା ବଧେଉ, ମନୋଜ କି ଅସ ପରିବଣ୍ଡ। ଯାହୁ ଭବନ କୁଶଳ ବିଚାରୀ, ସୁନତ ଜରା ଦିସିନ ବହୁ ଗାରି। ଗୁରୁ ଜିମି ମୂଢ଼ କରିସି ମମ ବୋଧା, କହୁ ଜଗ ମୋହି ସମାନ କୋ ଯୋଧା। ତବ ମାରିଚ ହୃଦୟ ଅନୁମାନା, ନୋହି ବିରୋଧ ନାହିଁ କଲ୍ୟାଣ। ଶସ୍ତ୍ରୀ ମର୍ମା ପ୍ରଭୁ ସଟ ଧ୍ୱନି, ବେଦ ବନ୍ଦୀ କବି ଭାନସ ଗୁନି। ଉଭୟ ଭାତି ଦେଖି ନିଜ ମରନା, ତବ ତାକିସି ରଘୁନାୟକ ଚରନା। ଉତରୁ ତେତ ମୋହି ବଧବ ଅଭାଗ୍ୟ, କସୁ ନ ମର ରଘୁପତି ଶର ଲାଗେ। ଅସି ଜିୟ ଜାନି ଦଶାନନ ସଂଗା, ଚଲା ରାମପଦ ପ୍ରେମ ଅଭଙ୍ଗା। ମନ ଅତି ହରଷ ଜନାଉ ନ ତେହି, ଆଜୁ ଦେଖି ହୋ ପରମ ସନେହି। ନିଜ ପରମ ପ୍ରୀତମ ଦେଖି, ଲୋଚନ ସୁପର କରି ସୁଖ ପାଇ ହୋ। ସ୍ତ୍ରୀ ସହିତ ଅନୁଜ ସମେତ, କୃପାନିକା ପଦ ଲାଇ ହୋ। ନିର୍ବାକ ଦାୟକ କ୍ରୋଧ କା ଜର ଭଗତି ଅବସୟ ବସ କରି। ନିଜ ପାନି ଶର ସନ୍ଧାନେ ସୋ ମୋହି ବଧଇ ସୁଖ ସାଗର ହରି। ମମ ପାଛେ ଧର ଧାବତ ଧରେ ଶରାସନ ଦମ୍ବାନ। ଫିରି ଫିରି ପ୍ରଭୁହିଁ ବିଲୋକି ହଉଁ ଧନ୍ୟ ଧନ୍ୟ ନ ମୋ ସମ ଆନ। ତେହି ବନ ନିକଟ ଦଶାନନ ଗୟଉ, ତବ ମାରୀଚ କପଟ ମୃଗ ଭୟଉ। ଅତି ବିଚିତ୍ର କଛୁ ବର୍ଣ୍ଣି ନ ଯାଇ, କନକ ଦେହ ମଣି ରଚିତ ବନାଇ। ସୀତା ପରମ ରୁଚିର ମୃଗ ଦେଖା, ଅଙ୍ଗ ଅଙ୍ଗ ସୁମନୋହର ବେଶା। ସୁନୋ ଦେବ ରଘୁବୀର କୃପାଲା, ଏହି ମୃଗ କରି ଅତି ସୁନ୍ଦର ଛାଲା। ସତ୍ୟସନ୍ଧ ପ୍ରଭୁ ବଧି କରି ଏହି, ଆନହୁ ଚର୍ମ କହେ ବୈଦେହୀ। ତବ ରଘୁପତି ଜାନତ ସବୁ କାରନ, ଉଠେ ହରଷି କାଜୁ ସବାରନ। ମୃଗ ବିଲୋକି କଟି ପରିକର ବାନ୍ଧା, କରତଲେ ଚାପ ରୁଚିର ଶର ସାନ୍ଧା। ପ୍ରଭୁ ଲକ୍ଷ୍ମଣ ହିଁ କହା ସମୁଝାଇ, ଫିରତ ବିପିନ ନିଶିଚର ବହୁ ଭାଇ। ସୀତା କେରି କରହୁ ରଖବାରି, ବୁଦ୍ଧି ବିବେକ ବଲ ସମୟ ବିଚାରି। ପ୍ରଭୁ ବିଲୋକି ଚଲା ମୃଗ ଭାଜି, ଧୟ ରାମ ଶରାସନ ସାଜି। ନିଗମ ନେତ ଶିବ ଧ୍ୟାନ ନ ପାବା, ମାୟା ମୃଗ ପାଛେ ସୋ ଧାବା। କବହୁ ନିକଟ ପୁନି ଦୂରି ପରାଇ, କବହୁ ପ୍ରକଟଇ କବହୁ ଛପାଇ। ପ୍ରକଟତ ତୁରତ କରତ ଛଲ ଭୂରି, ଏହି ବିଧି ପ୍ରଭୁ ହିଁ ଗୟଉ ଲେ ଦୂରି। ତବ ତକି ରାମ କଠିନ ଶର ମାରା, ଧରିଣୀ ପର କରି ଘୋର ପୁକାର। ଲକ୍ଷ୍ମଣ କର ପ୍ରଥମେ ଲେ ନାମା, ପାଛେ ସୁମିରସି ମନ ମହୁ ରାମା। ପ୍ରାଣ ତଜତ ପ୍ରକଟେସି ନିଜ ଦେହି, ସୁମିରସି ରାମ ସମେତ ସନେହି। ପ୍ରାଣ ତଜତ ପ୍ରକଟିସି ନିଜ ଦେହା, ସୁମିରସି ରାମ ସମେତ ସନେହା। ଅନ୍ତର ପ୍ରେମ ତା। ସୂର୍ପଣଖାର ବଚନ ଶୁଣି ସଭାସଦ୍ମାନେ ଉତ୍ତେଜିତ ହୋଇଉଠିଲେ। ସେମାନେ ସୂର୍ପଣଖାର ବାହୁ ଧରି ଉଠାଇ ବହୁ ପ୍ରକାରେ ବୁଝାଇଲେ। ଲଙ୍କାପତି ରାବଣ କହିଲା, କଥାଟା କ'ଣ କହୁନୁ? ତୋ ନାକ କାନ କାଟିଲା କିଏ? ସେ କହିଲା, ଅଯୋଧ୍ୟାର ରାଜା ଦଶରଥଙ୍କ ଦୁଇ ପୁଅ ବଣକୁ ଶିକାର କରିବାକୁ ଆସିଛନ୍ତି। ଦୁହେଁ ତ ପୁରୁଷଙ୍କ ଭିତରେ ସିଂହ ପରି। ତାଙ୍କ କାର୍ଯ୍ୟକଳାପ ଦେଖି ମୁଁ ବୁଝିଗଲି ଯେ ସେମାନେ ପୃଥିବୀକୁ ରାକ୍ଷସଶୂନ୍ୟ କରିବାକୁ ଆସିଛନ୍ତି। ରେ ଦଶମୁଖ, ତାଙ୍କରି ବାହୁବଳ ପାଇ ମୁନିମାନେ ବଣରେ ନିର୍ଭୟରେ ବୁଲୁଛନ୍ତି। ସେ ଦୁହେଁ ଦେଖିବାକୁ ସିନା ବାଳକ, କିନ୍ତୁ ବଳରେ କାଳ ସମାନ। ଭାରି ଧୀର, ଶ୍ରେଷ୍ଠ ଧନୁର୍ଦ୍ଧର ଓ ବଡ଼ ଗୁଣବାନ। ସେ ଦୁହିଁଙ୍କର ବଳ ଓ ପ୍ରତାପ ଅତୁଳନୀୟ। ସେମାନେ ଦୁଷ୍ଟମାନଙ୍କୁ ଦମନ କରି ଦେବତା ଓ ମୁନିମାନଙ୍କୁ ସୁଖ ଦେବାରେ ଲାଗିଛନ୍ତି। ବଡ଼ ଭାଇ ଦେଖିବାକୁ ଖୁବ୍ ସୁନ୍ଦର। ଜାଣ ସେ ସୌନ୍ଦର୍ଯ୍ୟର ଧାମ। ତାଙ୍କ ନାମ ରାମ। ସେମାନଙ୍କ ସାଥିରେ ଜଣେ ସୁନ୍ଦରୀ ତରୁଣୀ ସ୍ତ୍ରୀ ମଧ୍ୟ ଅଛି। ତାଙ୍କ ସାଥିରେ ଜଣେ ସୁନ୍ଦରୀ ତରୁଣୀ ସ୍ତ୍ରୀ ମଧ୍ୟ ଅଛି। ବିଧାତା ତାକୁ ଏଭଳି ରୂପସୀ କରି ଗଢ଼ିଛି ଯେ 100 କୋଟି ରତି ଅର୍ଥାତ୍ କାମଦେବଙ୍କ ପତ୍ନୀ ହେଲେ ବି ତା ସମାନ ହେବେ ନାହିଁ। ତାଙ୍କରି ସାନ ଭାଇ ମୋ ନାକ କାନ କାଟିଦେଲା। ମୁଁ ତୋ ଭଉଣୀ ବୋଲି ଶୁଣି ସେମାନେ ମୋତେ ଥଟ୍ଟା କରିବାକୁ ଲାଗିଲେ। ମୋ ପାଟି ଶୁଣି ଖରଦୂଷଣ ମୋତେ ସାହାଯ୍ୟ କରିବାକୁ ଧାଇଁ ଆସିଲେ। କିନ୍ତୁ ସେ କ୍ଷଣକ ଭିତରେ ସାରା ରାକ୍ଷସ ସେନାକୁ ମାରିଦେଲେ। ଖର, ଦୂଷଣ ଓ ତ୍ରିଶିରାଙ୍କ ବଧ କଥା ଶୁଣି ରାବଣ କ୍ରୋଧରେ ଜଳିଉଠିଲା। ସେ ସୂର୍ପଣଖାକୁ ବୁଝାଇ ନିଜ ବଳ ବିଷୟରେ ବହୁ ପ୍ରକାର ବଖାଣି ବଖାଣି ହେଲା। କିନ୍ତୁ ମନ ଭିତରେ ଅତ୍ୟନ୍ତ ଚିନ୍ତିତ ହୋଇ ନିଜ ପୁରକୁ ଚାଲିଗଲା। ସେଦିନ ରାତିସାରା ତାକୁ ନିଦ ହେଲା ନାହିଁ। ସେ ମନେ ମନେ ବିଚାର କରିବାକୁ ଲାଗିଲା, ଦେବତା, ମନୁଷ୍ୟ, ଅସୁର, ନାଗ ବା ପକ୍ଷୀମାନଙ୍କ ମଧ୍ୟରେ ଏପରି କେହି ଜଣେ ହେଲେ ନାହିଁ, ଯେ କି ମୋ ସେବକ ଦେହରେ ହାତ ଦେଇପାରିବ। ଖରଦୂଷଣ ତ ଠିକ୍ ମୋରି ପରି ବଳବାନ ଥିଲେ। ସେମାନଙ୍କୁ ଭଗବାନଙ୍କ ବ୍ୟତୀତ ଆଉ କିଏ ବା ମାରିପାରନ୍ତା? ଯଦି ଦେବତାମାନଙ୍କ ଆନନ୍ଦଦାତା ଓ ପୃଥିବୀର ଭାରହରଣକାରୀ ଭଗବାନ ଅବତାର ଗ୍ରହଣ କରିଛନ୍ତି, ତେବେ ମୁଁ ଯାଇ ଜିଦି ଧରି ତାଙ୍କ ସହିତ ଶତ୍ରୁତା କରିବି ଏବଂ ପ୍ରଭୁଙ୍କ ବାଣରେ ପ୍ରାଣତ୍ୟାଗ କରି ଭବସାଗରରୁ ତରିଯିବି। ଏହି ତାମସ ଶରୀରରେ ତ ଭଜନ ହେବ ନାହିଁ। ତେଣୁ ପ୍ରଭୁଙ୍କ ବାଣରେ ପ୍ରାଣତ୍ୟାଗ କରିବି। ମନ, ବଚନ, କର୍ମରେ ଏହା ହିଁ ମୋର ଦୃଢ଼ ନିଶ୍ଚୟ। ଯଦି ସେହି ରାଜକୁମାରମାନେ କୌଣସି ମନୁଷ୍ୟ ହୋଇଥିବେ, ତେବେ ଦୁଇ ଭାଇଙ୍କୁ ଯୁଦ୍ଧରେ ଜୟ କରି ତାଙ୍କ ସ୍ତ୍ରୀକୁ ହରଣ କରି ନେଇ ଆସିବି। ଏପରି ବିଚାର କରି ରାବଣ ରଥ ଚଢ଼ି ଯେଉଁଠି ମାରୀଚ ରହୁଥିଲା, ସେ ସମୁଦ୍ର ତଟକୁ ଏକୁଟିଆ ଚାଲିଗଲା। ଶିବ କହିଲେ, ହେ ପାର୍ବତୀ! ଏପଟେ ଶ୍ରୀରାମ ଯେଉଁ ଉପାୟ ରଚନା କଲେ, ସେ ସୁନ୍ଦର କଥାଟି ଶୁଣ। ଲକ୍ଷ୍ମଣ ଯେତେବେଳେ କନ୍ଦ ମୂଳ ଫଳ ଆଣିବା ପାଇଁ ବନକୁ ଚାଲିଗଲେ, ସେତେବେଳେ ଶୋଭା ଓ ସୁଖର ରାଶି ଶ୍ରୀରାମ ହସି ହସି ଜାନକୀଙ୍କୁ ଏକାନ୍ତରେ କହିଲେ, ହେ ପ୍ରିୟେ, ହେ ପତିଧର୍ମ ପାଳନକାରିଣୀ, ହେ ସୁଶୀଳେ, ଶୁଣ। ମୁଁ ବର୍ତ୍ତମାନ କିଛି ମନୋହର ମନୁଷ୍ୟ ଲୀଳା କରିବି। ତେଣୁ ମୁଁ ଯେପର୍ଯ୍ୟନ୍ତ ରାକ୍ଷସମାନଙ୍କୁ ବିନାଶ ନ କରିଛି, ସେପର୍ଯ୍ୟନ୍ତ ତୁମେ ଅଗ୍ନିରେ ନିବାସ କର। ଶ୍ରୀରାମ ସବୁକଥା ବୁଝାଇ କହିବାରୁ ସୀତା ସେଠାରେ ନିଜର ଛାୟାମୂର୍ତ୍ତି ରଖିଦେଲେ ଏବଂ ହୃଦୟରେ ପ୍ରଭୁଙ୍କ ଚରଣକମଳ ଧାରଣ କରି ନିଜ ଅଗ୍ନିରେ ପ୍ରବେଶ କଲେ। ସେ ଛାୟାମୂର୍ତ୍ତିଟି ଠିକ୍ ତାଙ୍କରି ପରି ସୁଶୀଳା, ରୂପବତୀ ଓ ବିନୀତା ହୋଇଥାଏ। ଭଗବାନ ଯେଉଁ ଲୀଳା ରଚନା କଲେ, ତାହା ଲକ୍ଷ୍ମଣ ବି ଜାଣିପାରିଲେ ନାହିଁ। ସେପଟେ ନୀଚ ସ୍ୱାର୍ଥପର ରାବଣ ମାରୀଚ ରହୁଥିବା ସ୍ଥାନକୁ ଯାଇ ତାଙ୍କୁ ପ୍ରଣାମ କଲା। ଅଙ୍କୁଶ, ଧନୁ, ସର୍ପ ଓ ବିରାଡ଼ି ନଇଁ ପଡ଼ିଲେ ବା ସଂକୁଚିତ ହୋଇଗଲେ ଯେପରି ବିପଦର କାରଣ ହୋଇଯାଆନ୍ତି, ନୀଚବୁଦ୍ଧି ଲୋକର ନମ୍ରତା ମଧ୍ୟ ସେପରି ବିପଦର କାରଣ ହୋଇଥାଏ। ହେ ଭବାନୀ, ଦୁଷ୍ଟର ମଧୁର ବାଣୀ ମଧ୍ୟ ଅକାଳ କୁସୁମ ପରି ଭୟପ୍ରଦ ହୋଇଥାଏ। ମାରୀଚ ତାକୁ ସମ୍ମାନ ଦେଇ ଆଦରରେ ପଚାରିଲା, ହେ ତାତ, ଆପଣଙ୍କ ମନ କାହିଁକି ଆଜି ଭାରି ବ୍ୟାକୁଳ ଜଣାପଡ଼ୁଛି? ଆପଣ ଏକୁଟିଆ କିପରି ଚାଲିଆସିଲେ? ଅଭାଗା ରାବଣ ଅଭିମାନ ସହିତ ତାକୁ ସବୁକଥା ଶୁଣାଇ ଦେଇ କହିଲା, ତୁମେ କପଟରେ ଏପରି ମାୟାମୃଗ ହୋଇଯାଅ ଯେ ମୁଁ ତାହାରି ବଳରେ ରାଜବଧୂକୁ ହରଣ କରି ଆଣିବି। ଏହା ଶୁଣି ମାରୀଚ କହିଲା, ହେ ଦଶଶିର, ଶୁଣନ୍ତୁ, ସେ ସିନା ମନୁଷ୍ୟ ରୂପ ଧାରଣ କରିଛନ୍ତି, ପ୍ରକୃତରେ ସେ ହେଉଛନ୍ତି ଚରାଚରର ଈଶ୍ୱର। ହେ ତାତ, ତାଙ୍କ ସହିତ ଶତ୍ରୁତା କରନ୍ତୁ ନାହିଁ। ସେ ମାରିଲେ ପ୍ରାଣୀ ମରେ ଓ ସେ ତାରିଲେ ପ୍ରାଣୀ ତରେ। ସମସ୍ତଙ୍କ ଜୀବନ ମରଣ ତାଙ୍କରି ହାତରେ। ସେ ରାଜକୁମାର ଦୁହେଁ ମୁନି ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କରିବାକୁ ଯାଇଥିଲେ। ସେତେବେଳେ ଶ୍ରୀ ରଘୁନାଥ ମୋ ଉପରକୁ ଗୋଟିଏ ମୁନ ନଥିବା ବାଣ ମାରିଥିଲେ ଯେ ତାହାରି ପ୍ରହାରରେ ମୁଁ କ୍ଷଣକ ଭିତରେ ଆସି 100 ଯୋଜନ ଦୂରରେ ପଡ଼ିଗଲି। ତାଙ୍କ ସହିତ ଶତ୍ରୁତା କଲେ କିଛି ଲାଭ ହେବ ନାହିଁ। ମୋ ଅବସ୍ଥା ତ ଏବେ ଭଅଁର ଧରି ଆଣିଥିବା ପୋକ ପରି ହୋଇଯାଇଛି। ମୁଁ ଯେଣେ ଚାହୁଁଛି, ମୋତେ ଖାଲି ଶ୍ରୀରାମ ଦେଖାଯାଉଛନ୍ତି। ଆହୁରି ଗୋଟିଏ କଥା ମଣିମା, ଯଦି ସେମାନେ ମନୁଷ୍ୟ ହୋଇଥିବେ, ତେବେ ବି ଜାଣନ୍ତୁ ସେମାନେ ଅତ୍ୟନ୍ତ ଶୂରବୀର। ସେମାନଙ୍କ ବିରୁଦ୍ଧରେ ଗଲେ ଆପଣଙ୍କୁ ସଫଳତା ମିଳିବ ନାହିଁ। ଯେ ତାଡ଼କା ଓ ସୁବାହୁକୁ ମାରିଦେଲେ, ଯେ ଶିବଧନୁକୁ ଭାଙ୍ଗିଦେଲେ, ପୁଣି ଖରଦୂଷଣ ଓ ତ୍ରିଶିରାକୁ ବଧ କରିଦେଲେ, ସେଭଳି ପ୍ରଚଣ୍ଡ ବୀର କ'ଣ କେବେ ମନୁଷ୍ୟ ହୋଇପାରନ୍ତି? ତେଣୁ କୁଳର ମଙ୍ଗଳ ଦୃଷ୍ଟିରୁ ଆପଣ ଘରକୁ ଫେରିଯାଆନ୍ତୁ। ଏହା ଶୁଣି ରାବଣ କ୍ରୋଧରେ ଜଳି ଉଠିଲା ଏବଂ ନାନା ପ୍ରକାର ଗାଳି ଦେଇ କହିଲା, ଆରେ ମୂର୍ଖ, ତୁ କ'ଣ ମୋତେ ଗୁରୁ ପରି ଜ୍ଞାନ ଶିଖାଉଛୁ? ସଂସାରରେ ମୋ ପରି ବୀର ଆଉ କିଏ ଅଛି? ତାହା ଶୁଣି ମାରୀଚ ମନେ ମନେ ଅନୁମାନ କରିନେଲା ଯେ ଶସ୍ତ୍ରଧାରୀ, ଭିତର ଗୁମର ଜାଣିଥିବା ଲୋକ, ବଳବାନ ପ୍ରଭୁ, ମୂର୍ଖ, ଧନବାନ, ବୈଦ୍ୟ, ଭାଟ, କବି ଓ ରୋଷେଇଆ, ଏ ନଅ ଜଣଙ୍କ ସହିତ ବିରୋଧ କଲେ ମଙ୍ଗଳ ହୁଏ ନାହିଁ। ମାରୀଚ ଯେତେବେଳେ ଦେଖିଲା ଯେ ଉଭୟ ଦିଗରୁ ତାର ମୃତ୍ୟୁ ଅବଶ୍ୟମ୍ଭାବୀ, ସେତେବେଳେ ସେ ଶ୍ରୀ ରଘୁନାଥଙ୍କ ଶରଣକୁ ହିଁ ହିତ ମଣିଲା। ଭାବିଲା, ଉତ୍ତର ଦେଲା ମାତ୍ରେ ଅର୍ଥାତ୍ ନାହିଁ କରିବା ମାତ୍ରେ ଏ ଅଭାଗା ମୋତେ ମାରିଦେବ। ତେଣୁ ମୁଁ ଶ୍ରୀ ରଘୁନାଥଙ୍କ ବାଣରେ ନ ମରିବି କାହିଁକି? ଏପରି ଭାବି ସେ ରାବଣ ସାଥିରେ ଚାଲିଲା। ସେତେବେଳେ ଶ୍ରୀରାମଙ୍କ ଚରଣରେ ତ ତାର ଅଖଣ୍ଡ ପ୍ରେମ ରହିଥିଲା। ତା ମନରେ ଅତ୍ୟନ୍ତ ଆନନ୍ଦ ହେଲା ଯେ ସେ ଆଜି ତାର ପରମପ୍ରିୟ ଶ୍ରୀରାମଙ୍କୁ ଦେଖିବ। କିନ୍ତୁ ମନର ଆନନ୍ଦ କଥା ସେ ରାବଣକୁ ଜଣାଇଲା ନାହିଁ। ସେ ମନେ ମନେ ଭାବିବାକୁ ଲାଗିଲା, ମୋର ପରମ ପ୍ରିୟତମଙ୍କୁ ଦର୍ଶନ କରି ନେତ୍ର ସାର୍ଥକ କରି ମୁଁ ସୁଖ ପାଇବି। ଜାନକୀ ଅନୁଜ ଲକ୍ଷ୍ମଣ ସମେତ କୃପାନିଧାନ ଶ୍ରୀରାମଙ୍କ ଚରଣରେ ମୁଁ ମନ ଲଗାଇଦେବି, ଯାହାଙ୍କର କ୍ରୋଧ ବି ମୋକ୍ଷ ପ୍ରଦାନ କରେ ଏବଂ ଯାହାଙ୍କ ଚରଣରେ ନିବେଦିତ ଭକ୍ତି କାହାରି ବଶରେ ନଥିବା ପରି ସ୍ୱତନ୍ତ୍ର ଭଗବାନଙ୍କୁ ମଧ୍ୟ ବଶ କରିଦିଏ। ଆହା, ସେଇ ଆନନ୍ଦ ସାଗର ଶ୍ରୀହରି ନିଜ ହାତରେ ବାଣ ମାରି ଆଜି ମୋତେ ବଧ କରିବେ। ମୋତେ ଧରିବା ପାଇଁ ଧନୁବାଣ ଧାରଣ କରି ମୋ ପଛେ ପଛେ ବନଭୂମିରେ ଦୌଡ଼ୁଥିବା ପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ ଆଜି ମୁଁ ପଛକୁ ବୁଲି ବୁଲି ଚାହିଁବି। ମୋ ପରି ଧନ୍ୟ ଆଉ କେହି ବି ନାହିଁ। ଯେଉଁ ବନରେ ରଘୁନାଥ ରହୁଥିଲେ, ରାବଣ ସେ ବନ ନିକଟରେ ପହଞ୍ଚିଗଲା। ସେତିକିବେଳେ ମାରୀଚ ମାୟାମୃଗ ହୋଇଗଲା। ସେ ମୃଗଟି ଏପରି ବିଚିତ୍ର ହୋଇଯାଏ ଯେ ତାର ବର୍ଣ୍ଣନା କରିହେବ ନାହିଁ। ସେ ନିଜର ମାୟା ଶରୀରଟି ସୁନାରେ ଚଢ଼ି ତା ଦେହରେ ବିଭିନ୍ନ ପ୍ରକାର ମଣି ଖଞ୍ଜିଥାଏ।
ଖଞ୍ଜି ଦେଇଥିଲା। ପ୍ରତିଟି ଅଙ୍ଗ ଅତ୍ୟନ୍ତ ମନୋହର। ସେହି ସୁନ୍ଦର ହରିଣଟିକୁ ଦେଖି ସୀତା କହିଲେ, ହେ ଦେବ, ହେ କୃପାଳୁ ରଘୁବୀର, ଶୁଣନ୍ତୁ। ଏ ମୃଗଟିର ଚର୍ମ ବଡ଼ ସୁନ୍ଦର ହୋଇଛି। ହେ ସତ୍ୟପ୍ରତିଜ୍ଞ ପ୍ରଭୁ, ତାକୁ ମାରି ତା ଚର୍ମଟି ଆଣି ଦିଅନ୍ତୁ। ତାହା ଶୁଣି ରଘୁନାଥ ମାରୀଚ ମାୟାମୃଗ ହୋଇଥିବାର ସବୁ କାରଣ ଜାଣିଥାଇ ମଧ୍ୟ ଦେବତାମାନଙ୍କ କାର୍ଯ୍ୟ ସଫଳ କରିବା ନିମନ୍ତେ ଆନନ୍ଦରେ ବାହାରି ପଡ଼ିଲେ। ହରିଣକୁ ଦେଖି ଶ୍ରୀରାମ ଅଣ୍ଟା ଭିଡ଼ି ହାତରେ ଧନୁ ଧରି ଗୋଟିଏ ସୁନ୍ଦର ଦିବ୍ୟ ଶର ଯୋଖିଦେଲେ। ତାପରେ ପ୍ରଭୁ ଲକ୍ଷ୍ମଣଙ୍କୁ ବୁଝାଇ କହିଲେ, ହେ ଭାଇ, ବଣରେ ଅନେକ ରାକ୍ଷସ ବୁଲୁଛନ୍ତି। ତୁମେ ନିଜ ବଳ ଅନୁଯାୟୀ ଓ ସମୟାନୁସାରେ ଉପାୟ କରି ବୁଦ୍ଧି ବିବେକ ସହିତ ସୀତାଙ୍କୁ ଜଗିଥାଅ। ଏଣେ ପ୍ରଭୁଙ୍କୁ ଦେଖି ମୃଗ ଦୌଡ଼ି ପଳାଇଗଲା। ଶ୍ରୀରାମ ମଧ୍ୟ ଧନୁଶର ଧରି ତାକୁ ଗୋଡ଼ାଇଲେ। ବେଦ ଯାହାଙ୍କ ବିଷୟରେ ନୀତି ନୀତି କହି ନିର୍ଣ୍ଣୟ କରିପାରନ୍ତି ନାହିଁ ଏବଂ ଭଗବାନ ଶିବ ମଧ୍ୟ ଯାହାଙ୍କୁ ଧ୍ୟାନରେ ପାଆନ୍ତି ନାହିଁ, ଅର୍ଥାତ୍ ଯେ ମନ ଓ ବାଣୀର ଅତୀତ, ସେହି ଶ୍ରୀରାମ ମାୟାମୃଗ ପଛରେ ଧାଇଁଛନ୍ତି। ସେ ମୃଗ କେତେବେଳେ ପାଖେଇ ଆସୁଥାଏ ତ କେତେବେଳେ ଦୂରକୁ ଚାଲି ଯାଉଥାଏ, କେତେବେଳେ ଦେଖାଯାଉଥାଏ ତ କେତେବେଳେ ଲୁଚି ଯାଉଥାଏ। ଏପରି ଭାବରେ କେତେବେଳେ ଦେଖାଦେଇ ତ କେତେବେଳେ ଲୁଚିଯାଇ ନାନା ଛଳ କରି ସେ ଯେତେବେଳେ ଶ୍ରୀରାମଙ୍କୁ ବହୁ ଦୂର ପର୍ଯ୍ୟନ୍ତ ନେଇଗଲା, ସେତେବେଳେ ଶ୍ରୀରାମ ଲକ୍ଷ୍ୟ ସ୍ଥିର କରି ତା ଉପରକୁ ଏକ ପ୍ରଚଣ୍ଡ ଶର ମାରିଦେଲେ। ଶର ବାଜିବା କ୍ଷଣି ଘୋର ଚିତ୍କାର କରି ତଳେ ଶର ବାଜିବା କ୍ଷଣି ସେ ଘୋର ଚିତ୍କାର କରି ତଳେ ଟଳି ପଡ଼ିଲା। ସେ ପ୍ରଥମେ ଲକ୍ଷ୍ମଣଙ୍କ ନାମ ଉଚ୍ଚାରଣ କରି ତାପରେ ମନେ ମନେ ଶ୍ରୀରାମଙ୍କୁ ସ୍ମରଣ କଲା। ପ୍ରାଣତ୍ୟାଗ କରିବା ସମୟରେ ନିଜର ରାକ୍ଷସ ଶରୀର ପ୍ରକଟ କରି ସେ ଶ୍ରୀରାମଙ୍କୁ ପ୍ରେମର ସହିତ ସ୍ମରଣ କଲା। ସର୍ବଜ୍ଞ ଶ୍ରୀରାମ ତାର ହୃଦୟର ପ୍ରେମ ଚିହ୍ନିପାରି ତାକୁ